ଗାଁ ଭିତରକୁ ପଶିଲା ଝାରଖଣ୍ଡ ହାତୀ। ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ଭୋରୁ ପଶି ଆସୁଛନ୍ତି ଦୁଇଟି ହାତୀ। ଅଞ୍ଚଳବାସୀ ଭୟଭୀତ। ଏଣେତେଣେ ଦୌଡ଼ିଲେ ଲୋକେ। ହାତୀ ସୁରକ୍ଷା ପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ଡାକବାଜି ଯନ୍ତ୍ର ଯୋଗେ ସଚେତନତା। ପିଲାଛୁଆ ଜନ୍ମ ନ ହେବାରୁ ପିଶାଚ ସାଜିଲା ସ୍ୱାମୀ। ବିଲ ମଝିରେ ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା। ଦେବଗଡ଼ ରିଆମାଳ ମହ୍ଲାରବାହାଳ ଗାଁରେ ଲୋମ ଟାଙ୍କୁରା ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଆଜି କ୍ରାଇମ୍ ସ୍ପଟକୁ ଯିବ ସାଇଣ୍ଟିଫିକ୍ ଟିମ୍। ଯୁଦ୍ଧ ଆରମ୍ଭଠାରୁ ଆଜି ଯାଏ 48 ଲକ୍ଷ କୋଟି ସ୍ୱାହା। ଭାରତୀୟ ପୁଞ୍ଜି ବଜାରରେ ଭୂକମ୍ପ। ମାଡ଼ି ଆସୁଛି ବଡ଼ ଆର୍ଥିକ ବିପତ୍ତି। ମୁଡିସ୍ର ରିପୋର୍ଟ, ଖସିବ ଅଭିବୃଦ୍ଧି, ବଢ଼ିବ ମୁଦ୍ରାସ୍ଫୀତି, ଯୋଗାଣ ଶୃଙ୍ଖଳ ଘାରିବ ଚିନ୍ତା। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନୂଆ ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ଶ୍ରମିକଙ୍କର କାମ ବନ୍ଦ। ଏପ୍ରିଲ 1ରୁ ଲାଗୁ ହେବ, ଜୁନ୍ 15 ତାରିଖ ଯାଏ ଜାରି ରହିବ ନିୟମ।